ଆମର ହଉଛି ବାଲିକୁଡ଼ା ଦିଅରିନି, ଆମେ ଜାଣିଥିଲୁନି। କାଲି ଶୁଭ ଦେବି ଯାଇଥିନି, ଆଜି ଆମେ ବାହାରି ଛିଡ଼ା ହେଇଛୁ। ଆପଣ କଣ ବିଚାର କରିବେ? ଆମେ ମଦ କାଉଣ୍ଟର ଏଠି କରେଇ ଦବୁନି।
ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ବିରୋଧ କରି ଗ୍ରାମବାସୀମାନେ ଏହାର ପ୍ରତିବାଦ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ସମସ୍ତ ସରକାରୀ ଠିପି ବନ୍ଦ ମଦ ଦୋକାନ ପାଇଁ ଲଟେରୀ ମାଧ୍ୟମରେ ଲାଇସେନ୍ସ ନିର୍ଦ୍ଧାରଣ କରିଛନ୍ତି। ସେହି କ୍ରମରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ଠିପି ବନ୍ଦ ମଦ ଦୋକାନ ପାଇଁ ଲଟେରୀ ହୋଇଥିଲା। ତେଣୁ ଲଟେରୀରେ ଯେଉଁମାନଙ୍କର ନାମ ଉଠିଛି, ସେମାନେ ମଦ ଦୋକାନ କରିବା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ତେବେ ବାସୁଦେବପୁରର ଏଡ଼ତାଳ ମଦ ଦୋକାନ ପାଇଁ ଜଣେ ବ୍ୟକ୍ତି ମଧ୍ୟ ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ବିରୋଧ କରି ଶତାଧିକ ଗ୍ରାମବାସୀମାନେ ବାସୁଦେବପୁର ଇଚ୍ଛାପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଯେଉଁ ଜାଗାରେ ମଦ ଦୋକାନ କରାଯାଉଛି, ସେହି ରାସ୍ତା ଦେଇ ଦୈନିକ ଶହ ଶହ ସ୍କୁଲ ପିଲା ପାଠ ପଢ଼ିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ କମେଣ୍ଟ ମରାର ଶିକାର ହେବା ସହ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ। ତେଣୁ ଏହି ମଦ ଦୋକାନକୁ ବାତିଲ କରିବା ପାଇଁ ସେମାନେ ଦାବି କରିଛନ୍ତି।
ସେଠି ଗୋଟେ କାଉଣ୍ଟର ଖୋଲା ହେଇଥିଲା, ତାକୁ ବନ୍ଦ କରାଗଲା ପରେ ଏଠି ପୁଣି ଆଉ ଗୋଟେ କାଉଣ୍ଟର ଖୋଲା ହେଉଛି ଆମ ରାସ୍ତା ପାଖରେ। କେହି ଲୋକମାନେ ଯିବା ଆସିବା କରିବାକୁ ଗଲେ ବହୁତ ଅସୁବିଧା ହେଉଛି। ଗାଡ଼ି ରଖୁଛନ୍ତି ଏଠି, ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମକୁ କମେଣ୍ଟ ବି ବହୁତ ପାସ୍ କରାହେଉଛି।
ଆପଣଙ୍କର ଆମର ଏଠି ଝିଅ ବୋହୂ ଘର କରୁଛୁ, ଆମର ତିନି ଗାଁରୁ ଲୋକ ବାହାରୁଛୁ। ଆମର ହଉଛି ବାଲିକୁଡ଼ା ଦିଅରିନି, ଆମେ ଜାଣିଥିଲୁନି। କାଲି ଶୁଭ ଦେବି ଯାଇଥିନି, ଆଜି ଆମେ ବାହାରି ଛିଡ଼ା ହେଇଛୁ। ଆପଣ କଣ ବିଚାର କରିବେ? ଆମେ ମଦ କାଉଣ୍ଟର ଏଠି କରେଇ ଦବୁନି।
ଆମର
ସରକାରଙ୍କୁ ଅନୁରୋଧ, ଆମର ଏଠି ମଦ କାଉଣ୍ଟର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।